ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ରବିବାର ଆଉ 13 ତାରିଖ, ଆଉ ଏବେ ହେଉଛି ସକାଳ 11ଟା ବାଜିଗଲାଣି। ତ ମୁଁ ଆଜିର ସକାଳୁ ମୋ ବ୍ଲଗିଂଟା ଷ୍ଟାର୍ଟ କରିଦେଲି। ଆଉ କାଲି ହେଉଛି ରଜ, ସେଥିପାଇଁ ଆଜି ଘରେ ବହୁତ କାମ। ଆଉ ବିରି ଚାଉଳ ଭିଜେଇବାର ଅଛି, ଆଉ ତାକୁ ବାଟିବାର ଅଛି, ନଡ଼ିଆ ଫଡ଼ିଆ କରିକି ତା'ର ପିଠା କ'ଣ କରିବା ତା ପାଇଁ ତ ପ୍ରସ୍ତୁତ କରିବାର ଅଛି। ତ ମୁଁ ଆଜିର ରଜ ପୂର୍ବ ଦିନ ବ୍ଲଗ୍ଟା ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ, ମୁଁ ଏବେ ରୋଷେଇ ଘରକୁ ଯାଉଛି, ରୋଷେଇ କରିବି। ତା ଭିତରେ ମୁଁ କ'ଣ କାଲି ପାଇଁ ବି ପ୍ରିପାରେସନ୍ କରିବାକୁ ମୋତେ ପଡ଼ିବ। ଚାଲନ୍ତୁ ତାହେଲେ, ମୁଁ ରୋଷେଇ ଘରକୁ ଯାଉଛି, ମୁଁ ଆପଣଙ୍କୁ ରେସିପିଟା ସେୟାର କରୁଛି ଆଉ ଆଜିର ବ୍ଲଗ୍ଟା ମୁଁ କିଛି କିଛି ଆପଣମାନଙ୍କୁ ସେୟାର କରିବି।
ତ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଆଜି ବି ମଟନ୍ ଆଣିଛନ୍ତି। ତ ଦେଖନ୍ତୁ, ମୁଁ ଲୁହା କଡ଼େଇରେ ଟିକେ ତେଲ ଦେଇଦେଇଛି ଆଉ ଏଠି ପ୍ରେସରରେ ବି ତେଲ ଦେଇଦେଇଛି। ଆଉ ଲୁହା କଡ଼େଇରେ ତେଲ ଦେଇଛି, ମୁଁ ଆଳୁ ଫ୍ରାଏ କରିବି ଆଉ ପ୍ରେସରରେ ଏକାଥରେ ମସଲା କଷିଦେବି ଆଉ ପ୍ରେସରରେ ହିଁ ମଟନ୍ଟା କରିବି ମୁଁ। ଆଉ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ମୁଁ ଗୋଟେ ଆଳୁକୁ 2 ପିସ୍ କରିକି, ବଡ଼ ବଡ଼ ପିସ୍ କରିକି ରଖିଛି, ତାକୁ ଭାଜି ଦେଉଛି। ତ ମଟନରେ ଟିକେ ଆଳୁ ପକାଇଲେ ବହୁତ ଭଲ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଆଳୁଟା ଭାଜି ଦେଉଛି ଆଉ ଏଠି ବି ତେଲଟା ଗରମ ହେଇଗଲାଣି। ତ ମୁଁ ଏଠି ଛୋଟ ହଟକେସ୍ଟାରେ ମୁଁ ସେଠି ଗୋଟା ଗରମ ମସଲା ରଖିଥାଏ ଆଉ ତେଜପତ୍ର ଦୁଇଟା ଆଣୁଛି। ଆଉ ଗୋଟା ଗରମ ମସଲା ଦେଲେ ତରକାରୀର ଟେଷ୍ଟଟା ହିଁ ବହୁତ ବଢ଼ିଆ ଆସେ। ତ ମୁଁ ଗୋଟା ଗରମ ମସଲା ପକାଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି, ତାପରେ ଡାଲଚିନି, ଲବଙ୍ଗ ଆଉ ତାପରେ ଗୋଲମରିଚ ଦୁଇଟା ପକାଇ ଦେଇଛି ଗରମ ଗୋଟା। ତାପରେ ହେଉଛି ତେଜପତ୍ର ଦୁଇଟା ପକାଇଦେଲି। ଆଉ ଏଠି ପିଆଜ ମୁଁ କାଟିକି ରଖିଛି ଛୋଟ ଛୋଟ, ପକାଇ ଦେଉଛି ଫ୍ରାଏ କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ପିଆଜଟା ବି ଭଲ ଭାବେ ଫ୍ରାଏ କରିଦେଉଛି। ଆଉ ପିଆଜଟା ଭଲ ଭାବେ ଫ୍ରାଏ ହେଲେ ବି ଯାଇକି ତରକାରୀଟା ହିଁ ଟେଷ୍ଟ ଆସେ। ଆଉ ଏପଟେ ମୁଁ ଆଳୁଟାକୁ ବି ଫ୍ରାଏ କରିଦେଉଛି। ତ ମଟନ୍ ହେଉ କି ଚିକେନ୍ ହେଉ କି ମାଛ ହେଉ, ଆମର ଟିକେ ଆଳୁ ପଡ଼େ। ମୋତେ ମଟନ୍ର ଆଳୁ ଝୋଳଟା ବେଶୀ ପସନ୍ଦ ଲାଗେ, ତ ସେଥିପାଇଁ ମୁଁ ଆଳୁ ଆଡ଼୍ କରେ। ତ ଦେଖନ୍ତୁ, ଏଠି ପିଆଜଟା ବି ଭାଜି ଦେଉଛି। ତ ଏଠି ମୁଁ ମସଲା ବାଟିକି ରଖିଦେଇଛି, ଜିରା, ଧଣିଆ, ଅଦା, ରସୁଣ ଆଉ ଶୁଖା ଲଙ୍କା କିଛି ବାଟି ଦେଇଛି। ତ ଆମର ଜିରା ଗୁଣ୍ଡ କି ଧଣିଆ ଗୁଣ୍ଡ ୟୁଜ୍ ହୁଏ ନା, କିନ୍ତୁ ଲଙ୍କା ଗୁଣ୍ଡଟା ଟିକେ ଥରେ ଥରେ ଆଣନ୍ତି। ଲଙ୍କା ବି ବାଟିଛି। ଆଉ ଏଠି ମୁଁ ମସଲାରେ ଏକାଥରେ ହଳଦୀ, ଲୁଣ, ଲଙ୍କା ପକାଇ ଦେଉଛି। ତ ଲଙ୍କା ବାଟିଥିଲି, ତ ଅଳ୍ପ ଲଙ୍କା ମୁଁ ଗୁଣ୍ଡ ଦେଉଛି। ଆଉ ପିଆଜଟା ଫ୍ରାଏ କଲାବେଳେ ବି ଅଳ୍ପ ଲୁଣ ପକାଇ ଦେଇଥିଲି। ତ ପିଆଜ ସାଙ୍ଗରେ ଟିକେ ଲୁଣ ପକାଇଦେଲେ ପିଆଜଟା ଟିକେ ଶୀଘ୍ର ସଫ୍ଟ ହେଇଯାଏ ଆଉ ଭାଜି ହେଇଯାଏ। ତ ସେଥିପାଇଁ ମୁଁ ଟିକେ ପିଆଜ ସହିତ ଲୁଣ ପକାଇଦିଏ। ଏଠି ଆଳୁଟା ବି ଫ୍ରାଏ ହେଇଗଲାଣି। ତ ହାଲକା ଫ୍ରାଏ କରିଦେଉଛି, ଡିପ୍ ଫ୍ରାଏ କରୁନି। ତ ଦେଖନ୍ତୁ, ପିଆଜଟା ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏଠି ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଏବେ ତାକୁ ଆଡ଼୍ କରିଦେବା ଆଉ ଭଲ କି ମସଲାଟା କଷିବା। ଯେତେ ବଢ଼ିଆ କି ମସଲାଟା କଷିଲେ ସେତେ ଟେଷ୍ଟ ହିଁ ଲାଗେ। ଆଉ ମସଲାଟା ଯଦି କମ୍ କଷା ହେଇଥିବ, ତାହେଲେ ଟେଷ୍ଟ ଆସିବନି, ଆଉ ବେଶୀ କଷିଦେଲେ ବି ମସଲାଟା ତରକାରୀର ଟେଷ୍ଟ ଆସିବନି। ତ ଦେଖିବେ, ମସଲାଟା ପୁରା କଷି ହେଇଯିବ ଆଉ ତା'ର ତେଲଟା ହେଉଛି ଉପରକୁ ଛାଡ଼ିବ, ମସଲାଟା ପୁରା ଅଳ୍ପ ହେଇଯିବ, ଜାଣିବେ ଯେ ମସଲାଟା ହେଇଗଲା। ତ ଦେଖନ୍ତୁ, ଏଠି ମସଲାଟା ଦେଇସାରିଲା ପରେ ମୁଁ ମସଲାଟାରେ କିଛି ପାଣି ଦେଇଦେଇକି ସେ ପାଣିଟା ବି ଆଡ଼୍ କରିଦେଇକି ଭଲ ଭାବେ କଷିଦେବି ମସଲାଟାକୁ। ତ ମସଲାଟା ଭଲ ଭାବେ କଷି ହେଇଗଲାଣି। ଆଉ ମୁଁ ମଟନ୍ଟାକୁ ବି ଧୋଇକି ରଖିଥିଲି, ଏଠି ମଟନ୍ଟା ପକାଇ ଦେଉଛି। ଆଉ ମଟନ୍ଟା ପକାଇ ଦେଇକି ମୁଁ ପୁରା ଭଲ ଭାବେ କଷି ଦେଉଛି। ଆଉ ମଟନ୍ଟାରୁ ପାଣିଟା ମରିଲା ପର୍ଯ୍ୟନ୍ତ, ମଟନ୍ରୁ ପାଣି ବାହାରିବ, ତ ସେଇଟା ପାଣିଟା ଶୁଖିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷିବା।
ଦେଖନ୍ତୁ, ମୁଁ ଟିକେ ଗୋଳେଇ ଗୋଳା ଦେଇକି ତାକୁ ଟିକେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ତାପରେ ପାଣି ବାହାରିଯିବ, ତାପରେ ବାହାର କରିକି ମୁଁ କଷିଦେବି। ତ ଦେଖନ୍ତୁ, ଏଠି ମୁଁ ମସଲାଟା ଟିକେ ଘୋଡ଼େଇ ଦେଇଥିଲି ଗୋଟେ ମିନିଟ୍ ପାଇଁ, ଆଉ ଟିକେ ଭଲ ଭାବେ କଷି ଦେଉଛି। କଷି ସାରିଲା ପରେ ଘୋଡ଼େଇ ଦେବି ଆଉ ମାଂସର ପାଣି ବାହାରିଯିବ, ତାପରେ ବଢ଼ିଆ ଭାବେ କଷି ହେଇଯିବ। ଆଉ ଆଜି ମୁଁ ବେଶୀ ତେଲ ଆଉ ମସଲା ୟୁଜ୍ କରୁନି, ତ କମ୍ ତେଲ ଆଉ ମସଲା ୟୁଜ୍ କରୁଛି। ଆଉ ସବୁବେଳେ ତେଲ ମସଲା ବେଶୀ ଖାଇଲେ ଭଲ ନୁହେଁ, ସେଥିପାଇଁ ମୁଁ ଆଜି ପୁରା ପତଳା ଝୋଳରେ ହାଲକା ମସଲା ଦେଇକି ଆଉ ଟିକେ ରାଗ କରିକି ତରକାରୀଟା କରିବି। ତ ଦେଖନ୍ତୁ, ତାର ମୁଁ କଷି ଦେଇକି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମଟନରୁ କେତେ ପାଣି ବାହାରିଗଲାଣି। ଦେଖନ୍ତୁ, ମଟନର ପାଣି କେତେ ଛାଡ଼ି ସାରିଲାଣି। ତ ସେଇ ପାଣିଟା ମଲା ପର୍ଯ୍ୟନ୍ତ ମୁଁ ଭଲ ଭାବେ କଷିବି। ଆଉ ଏଠି ମୁଁ ଆଳୁ ଭାଜିକି ବି ରଖିଦେଇଛି, ତାକୁ ପକାଇକି କଷି ଦେଉଛି। ଆଳୁ ସାଙ୍ଗରେ ମାଂସର ଫ୍ଲେଭର୍ ଆଉ ତା'ର ମସଲାର ଫ୍ଲେଭର୍ ଯିବ, ମସଲା ଭିତରେ ପଶିଲେ ଆଳୁଟା ହିଁ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ କଷି ଦେଉଛି। ଆଉ ଏଠି ଭଏସ୍ ଦେଲାବେଳେ ମୋ ପୁଅ ଏଠି ଟିକେ ଦୁଷ୍ଟ ହେଉଛି, ତ ଟିକେ ଇଗ୍ନୋର କରିବେ। ଆଜି ସେ ଟିକେ ରୁଷିଛି ମୋ ପୁଅ, ଆଉ ଜମା ବି କଥା ମାନୁନି। ଆଉ ଏଠି ମୋ ପାଖରେ କେଚ କେଚ ହେଉଛି। ତ ଦେଖନ୍ତୁ, ମୁଁ ଏବେ କଷିଦେଲି। ତ ଏବେ ଆଉ ଟିକେ ଘୋଡ଼େଇ ଦେଉଛି, ଆଉ ସେ ପାଣିଟା ମଲା ପର୍ଯ୍ୟନ୍ତ ଟିକେ କଷା ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଠି ମାଂସର ପାଣିଟା ବି ଅଧାରୁ ଅଧିକ ଶୁଖିଗଲାଣି। ଆଉ ତାପରେ ମୁଁ ଅଳ୍ପ ପାଣି ଦେଇକି ସିଟି ଦେଇ ଦେଇଥିଲି ମଟନଟା ସିଝିବା ପାଇଁ। ତ ମଟନଟା ବି ଏଠି ସିଝିଗଲାଣି, ଆଉ ମୁଁ ଗରମ ପାଣି କରିକି ଦେଇଦେଇକି ଝୋଳ କରିଦେବି। ତ ସେଇ ଭିଡ଼ିଓଟା ମୋର ମାନେ ଡିଲିଟ୍ ହେଇଯାଇଛି, ତ ଝୋଳର କରିବାର ଭିଡ଼ିଓଟା। ତ ଦେଖନ୍ତୁ, ତ କଷି ସାରିଲା ପରେ ଯେଉଁ ଭିଡ଼ିଓଟା ମୋର କ୍ଲିପ୍ଟା ବୋଧେ ମିସ୍ ହେଇଯାଇଛି, ତ ନାହିଁ। ତ ମୁଁ ତରକାରୀଟା ବି କରିସାରିଥିଲି, ଏବେ ମୁଁ ବାଢ଼ି ଦେଉଛି। ଆଉ ଦେଖନ୍ତୁ, କମ୍ ତେଲ ମସଲାରେ ମୁଁ ଆଜି ମଟନଟା କରିଛି, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବିରି ଭିଜେଇ ଦେଇଛି, ଆଉ ଏଠି ଅରୁଆ ଚାଉଳ ଭିଜେଇଛି, ଆଉ କାଲି ତରକାରୀ ପାଇଁ ମଟର ଭିଜେଇ ଦେଇଛି।
ତ ଫ୍ରେଣ୍ଡସ୍, ମୁଁ ଦେଖେଇଦେଲି ବିରି ଚାଉଳ ଭିଜେଇଛି ମୁଁ, ଆଉ ମଟର ଭିଜେଇଛି ତରକାରୀ ପାଇଁ। ସେଗୁଡ଼ା ମୁଁ ଧୋଇନି, ତାକୁ ଧୋଇବି, ବାଟିବି, ଆଉ ଘରେ ବହୁତ କାମ ଅଛି। ଯଦି ମୁଁ ସବୁକିଛି ସେୟାର କରିବି, ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ତ ସେଇଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।